ବର୍ମା କଲେ ଖାସ୍ ରେକର୍ଡ଼। ସୂର୍ଯ୍ୟକୁମାର ଓ ରାଇନାଙ୍କ ସହିତ ହେଲେ ସମାନ। ଏ ସିରିଜ୍ରେ ହୋଇଛନ୍ତି ନମ୍ବର ୱାନ୍ ବ୍ୟାଟର। ଭାରତର ଯୁବ ବ୍ୟାଟ୍ସମ୍ୟାନ୍ ତିଳକ ବର୍ମା ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ରେ ଚମତ୍କାର ପ୍ରଦର୍ଶନ ଜାରି ରଖିଛନ୍ତି। ମଙ୍ଗଳବାର ଅର୍ଥାତ୍ ଅଗଷ୍ଟ 8ରେ ଖେଳାଯାଇଥିବା ତୃତୀୟ ଟି-20 ଅନ୍ତର୍ଜାତୀୟରେ ତିଳକ 37ଟି ବଲ୍ରେ ଚାରୋଟି ଚୌକା ଏବଂ ଗୋଟିଏ ଛକା ସହାୟତାରେ ଅପରାଜିତ 49 ରନ୍ କରିଥିଲେ। ପ୍ରଥମ ତିନୋଟି ଟି-20 ଇନିଂସ ପରେ ଭାରତ ପାଇଁ ସର୍ବାଧିକ ରନ୍ ସ୍କୋର କରିବାରେ ତିଳକ ବର୍ମା ମିଳିତ ଭାବରେ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛନ୍ତି। ସେ ସିରିଜ୍ରେ ପ୍ରଥମ ତିନୋଟି ମ୍ୟାଚ୍ରେ 139 ରନ୍ ସଂଗ୍ରହ କରିଛନ୍ତି। ସେ ପ୍ରଥମ ତିନୋଟି ଇନିଂସରେ 139 ରନ୍ ସ୍କୋର କରିଥିବା ସୂର୍ଯ୍ୟକୁମାର ଯାଦବଙ୍କ ସହିତ ସମକକ୍ଷ ହୋଇଛନ୍ତି। 172 ରନ୍ ସହିତ ଏହି ତାଲିକାରେ ଦୀପକ ହୁଡ୍ଡା ପ୍ରଥମ ସ୍ଥାନରେ ଅଛନ୍ତି। ଏହା ବ୍ୟତୀତ 20 ବର୍ଷୀୟ ତିଳକ ହେଉଛନ୍ତି ଭାରତ ପାଇଁ ଦ୍ୱିତୀୟ ଖେଳାଳି, ଯିଏକି ଫର୍ମାଟରେ 4 ନମ୍ବର କିମ୍ବା ତାଠାରୁ ତଳେ ବ୍ୟାଟିଂ କରି 49 ରନ୍ କରି ଅପରାଜିତ ଅଛନ୍ତି। ଏହା ପୂର୍ବରୁ 2016 ମସିହାରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ସୁରେଶ ରାଇନା 49 ରନ୍ରେ ଅପରାଜିତ ଥିଲେ। କହି ରଖିବୁ ଯେ ସିରିଜ୍ରେ ସର୍ବାଧିକ ରନ୍ ସ୍କୋର କରିବାରେ ତିଳକ ପ୍ରଥମ ସ୍ଥାନରେ ଅଛନ୍ତି। ତାଙ୍କ ପରେ ୱେଷ୍ଟଇଣ୍ଡିଜ୍ର ନିକୋଲାସ ପୁରନ 128 ରନ୍ ସହିତ ଦ୍ୱିତୀୟ ସ୍ଥାନରେ ଅଛନ୍ତି।